26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ଏକ ବଡ଼ ସଫଳତା ଲାଭ କରିଛି। ଅନ୍ତରାଜ୍ୟ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆ ସହ ଧଳା ଜହର କାରବାର କରୁଥିବା ଚାରି ଅଭିଯୁକ୍ତଙ୍କୁ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। ଆଜି ଜବତ ହୋଇଥିବା 265 ଗ୍ରାମ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନା ଅନୁଯାୟୀ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲା ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ଅଚାନକ ଭାବେ ପହଞ୍ଚି ତଲାସ କରିଥିଲେ। ଏହି ତଲାସୀ କାର୍ଯ୍ୟରେ ପ୍ରଥମ ଅବସ୍ଥାରେ ସନ୍ଦିଗ୍ଧ ଅବସ୍ଥାରେ 1 ନମ୍ବର ବିହାନୀ ମୋଟର ସାଇକେଲ ସହ ଦୁଇ ଜଣ ଯୁବକଙ୍କୁ ତଲାସୀ କରିବା ପରେ ସେମାନଙ୍କ ନିକଟରୁ 265 ଗ୍ରାମ ଓଜନ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଥିଲା ଗ୍ରାମାଞ୍ଚଳ ପୋଲିସ। ପରେ ସେମାନଙ୍କୁ ଜେରା କରାଯାଇ ସର୍ବଶେଷ ତଥ୍ୟ ପ୍ରମାଣ ଆଧାର ଏଭଳି ଧଳା ଜହର କାରବାରରେ ଚରମ୍ପା ବଉଳ ପୋଖରୀ ଅଞ୍ଚଳରେ ଥିବା ଅନ୍ୟ ଦୁଇ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଗିରଫ ହୋଇଥିବା ମୋଟ ଚାରି ଜଣଙ୍କ ମଧ୍ୟରୁ ଜଣେ ଅନ୍ତରାଜ୍ୟ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆ ଥିବା ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଏହି ବ୍ରାଉନ୍ ସୁଗାର କେଉଁ ସ୍ଥାନରୁ ଆସିଥିଲା ଏବଂ ଏହି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ସ୍ପଷ୍ଟ ଚିତ୍ର ମିଳିପାରିନଥିଲା। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିବା ଜଣାପଡ଼ିଛି।
ଆପଣମାନେ ଯେମିତି ଜାଣନ୍ତି, ଗଲା 4 ମାସ ପାଖାପାଖି ହେବ ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଭଦ୍ରକ ଜିଲ୍ଲା ପୁଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତା'ର ଅବାଧ ପ୍ରବେଶ କେମିତି ଜିଲ୍ଲାକୁ ହୋଇପାରିବ ନାହିଁ, ତା'ର ବେପାର କେମିତି ହୋଇପାରିବ ନାହିଁ, ସେଥିପାଇଁ ସବୁବେଳେ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ଦିନ 11:30 ସମୟରେ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇକରି ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ତା ବ୍ୟତୀତ ଗୋଟିଏ ସେଲ୍ ଫୋନ୍ ତାଙ୍କର ଜବତ କରାହେଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନ୍ ସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି। ତ ତାଙ୍କ ବୟାନକୁ ଭିତ୍ତି କରି ଏବଂ ତାଙ୍କ ପାଖରୁ ମିଳିଥିବା ପ୍ରମାଣକୁ ଭିତ୍ତି କରି ଆମର ଚରମ୍ପା ନିକଟସ୍ଥ ବଉଳ ସାହିରେ ପୁଲିସ ଚଢ଼ଉ କରିଥିଲା। ବଉଳ ପୋଖରୀ ଚଢ଼ଉ କରି ଦୁଇ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଯେଉଁ ସେଲ୍ ଫୋନ୍ ଜବତ କରାଗଲା ଏବଂ ବ୍ରାଉନ୍ ସୁଗାରକୁ ବିକିବା ପାଇଁ ଯେଉଁ ପୁଡ଼ିଆ ଦରକାର, ସେ ପୁଡ଼ିଆ ମଧ୍ୟ ତାଙ୍କ ପାଖରୁ ଜବତ ହେଲା। ସେହି ସମୟରେ ତାଙ୍କ ମୋବାଇଲକୁ ଯାଞ୍ଚ କରି ଜଣାପଡ଼ିଥିଲା ଯେ ଫୋନ୍ପେ ଜରିଆରେ ସେ ସେଇ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ କିଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ବିଭିନ୍ନ ସମୟରେ ପଇସା ଦିଅନ୍ତି ଏବଂ ତା ପ୍ରତିବଦଳରେ ସେ ବ୍ରାଉନ୍ ସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ ଦୁଇ ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାହେଇଛି। ସର୍ବମୋଟ ଚାରି ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବ୍ରାଉନ୍ ସୁଗାରଟା କୋଉଠୁ ଆସୁଥିଲା, କ'ଣ ଆସୁଥିଲା, କିଛି ସ୍ପଷ୍ଟ ଅଛି ସାର୍?
ସେ ବାବଦରେ ଆମର ଅନୁସନ୍ଧାନ ଜାରି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଆସିଥିଲା, କିଏ ତାକୁ ପଠାଇଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଆମ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛି।
ୟାର ମୂଲ୍ୟ କେତେ ରହିବ? ବଜାର ମୂଲ୍ୟ କେତେ ରହିବ?
ବଜାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା ହେବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,